Hungry Birds Cafe and Restaurant. And ଆମର ନା ଏତେ ଡିଲିସିୟସ୍ ଖାଇବା ଗୁଡ଼ା ଆସିଛି, ଆପଣମାନଙ୍କୁ ମୁଁ କ'ଣ ହିଁ କହିବି। ଲୁକ୍ସରେ ଏତେ ୟମି ଦେଖାଯାଉଛି।
ଏବେ ସେଠି କହିବ ବହୁତ ଭଲ ଅଛି। ସତ କହିବ ମାନେ ଭଲ ଅଛି କି ନାହିଁ? ଫିଲ୍ ନଉଛି।
ସୋ ଫାଇନାଲି ଆମର ଖାଇବା ଆସିଯାଇଛି। ଲାଇକ୍ ଆମେ କ'ଣ କ'ଣ ସ୍ପେଶାଲ୍ ଥିଲା ଖାଇବାରେ, ସେସବୁ ଜିନିଷକୁ ଆମେ ଅର୍ଡ଼ର କରିଥିଲୁ। ମାନେ ମୋତେ ଯାହା ଯାହା ଖାଇବାକୁ ଇଚ୍ଛା ହେଉଥିଲା ଆଣ୍ଡ ତାଙ୍କୁ ଯାହା ଯାହା ଖାଇବାକୁ ସବୁ ଇଚ୍ଛା ହେଉଥିଲା। ସୋ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ତ ପୁରା ପେଟ ଖାଲି କରିକି ଆସିଥିଲି, ମୁଁ ଖାଇବି ଭଲସେ। ତମେ?
ଅବଭିୟସଲି ମୁଁ ବି କିଛି ଖାଇନି ସକାଳୁ।
ହଁ, ଦୁଇ ଜଣ ଯାକର same normal light light tiffin କରିଥିଲୁ। ଆଣ୍ଡ ଆମର ନା ଏତେ ଡିଲିସିୟସ୍ ଖାଇବା ଗୁଡ଼ା ଆସିଛି, ଆପଣମାନଙ୍କୁ ମୁଁ କ'ଣ ହିଁ କହିବି। ଲୁକ୍ସରେ ଏତେ ୟମି ଦେଖାଯାଉଛି, ମାନେ ବ୍ଲଗ୍ ବନେଇବା ପାଇଁ ବି ମୋର ପେସେନ୍ସ ନାହିଁ। ମୋତେ ଇଚ୍ଛା ହେଉଛି ଜଲ୍ଦି ଜଲ୍ଦି ଖାଇଦେବା ପାଇଁ। ଲୁକ୍ସରେ ବହୁତ ଡିଲିସିୟସ୍ ଅଛି। ସୋ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ଖାଇବା ଆସିଛି। ଆଣ୍ଡ ଦେଖି ସାରିବା ପରେ ଆପଣମାନଙ୍କୁ ଆମେ ଦୁଇ ଜଣ ଟେଷ୍ଟ କରିକି ଜଣେଇବୁ କି ଟେଷ୍ଟରେ କେମିତି ସେଇଟା ଅଛି। ଆଣ୍ଡ ଅଫକୋର୍ସ ଆମେ ଟେଷ୍ଟଟାକୁ ସେୟାର କଲେ ତ ଆପଣମାନେ ଖାଇଲା ଭଳିଆ ଲାଗିବନି। ସେଥିପାଇଁକା ଖାଇବାକୁ ହେଲେ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଆସିବାକୁ ପଡ଼ିବ, ଭିଜିଟ୍ କରିବାକୁ ପଡ଼ିବ କ୍ୟାଫେ।
ଆସିବାକୁ ପଡ଼ିବ।
ସୋ ଲୋକେସନ୍ ପାଇଁକା ଜମା ଟେନସନ୍ ନିଅନ୍ତୁନି, ଡେସ୍କ୍ରିପସନ୍ରେ ମେନସନ୍ ଅଛି ଲୋକେସନ୍ କେଉଁଠି କ'ଣ ଅଛି। ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଟେଷ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ଏବେ ଯାଇ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଫୁଡ଼ର ରିଭ୍ୟୁ କରିବା, ଟେଷ୍ଟ କେମିତି କ'ଣ ଅଛି ଦେଖିବା ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବା। ସୋ ଚାଲନ୍ତୁ direct attack, attack, attack.
So friends, at last the waiting is over and ସିଦ୍ଧିର B waiting complete ହେଇଯାଇଛି। And ମୁଁ ସିଦ୍ଧିକୁ ଦେଖୁଛି, ଅବଜର୍ଭ କରୁଛି, ସେ ଖାଲି ଜଗିଛି କେତେ ଜଲ୍ଦି ମୁଁ ଖାଇବି ବୋଲି। And really sorry, shooting ଟିକେ ଲେଟ୍ ହେଇଗଲା ତ ଖାଇବା ଟିକେ ଲେଟ୍ ହେଇଯାଉଛି। ସୋ ସେଇଟା ପାଇଁ ମୁଁ ସରି କହୁଛି, ବଟ୍ ଏତିକି ମୁଁ ସିଓର କରି କହୁଛି ଯେ ରିଗ୍ରେଟ୍ କରିବୁନୁ କି ବୋଲେ ଏତେ ସାରା ଆଇଟମ୍ ଅଛି। ସୋ ସିଦ୍ଧି, କହିଦେବୁ କ'ଣ କ'ଣ ସବୁ ଆଇଟମ୍ ଯାକ ଅଛି ବେସିକଲି।
ଚିକେନ ହରିୟାଲି ଟିକ୍କା ମୁଁ ଅର୍ଡର କରିଥିଲି ମୋ ପାଇଁକା, ତ ତମେ ସେଟା ଖାଇବନି।
ଆଚ୍ଛା। ନା ନା, ମୁଁ ବି ଖାଇବି ଟିକେ।
ଚିକେନ 65 ବି ମୁଁ ଅର୍ଡର କରିଥିଲି, ବାକି ଯୋଉଟା ଅଛି ସବୁ ତମେ ଅର୍ଡର କରିଥିଲ।
ଆଚ୍ଛା। ଗୋଟେ ଆଇଟମ୍ ଅଛି ଚିକେନ ମ୍ୟାଜେଷ୍ଟିକ୍। ସୋ ବେସିକଲି ଏଇଟା ହେଉଛି ଷ୍ଟାର୍ଟର ଆଇଟମ୍। ସୋ ଷ୍ଟାର୍ଟର ଆମେ ଟ୍ରାଏ କରିବା। ସୋ ଟ୍ରାଏ କର ସିଦ୍ଧି।
ଯିବା। ସୋ ଚିକେନ 65ଟା ମୁଁ ଆଗ ଷ୍ଟାର୍ଟ କରୁଛି ଏଥିରୁ। ସୋ
ଏବେ ସିଦ୍ଧି କହିବ ବହୁତ ଭଲ ଅଛି। ସତ କହିବ ମାନେ ଭଲ ଅଛି କି ନାହିଁ? ଫିଲ୍ ନଉଛି। ଶିଖି ଦେଇଛି ମାତ୍ର ସିଦ୍ଧି କହିବାର। ନା, ଜେନ୍ୟୁନଲି କହିବ ବହୁତ ଭଲ ଅଛି।
ଏବେ ଚିକେନ ମ୍ୟାଜେଷ୍ଟିକଟା।
ଚିକେନ ମ୍ୟାଜେଷ୍ଟିକ୍।
ଏତେ ସ୍ପାଇସି ଅଛି ଆଣ୍ଡ ବହୁତ ହି ଟେଷ୍ଟି ଅଛି।
ଏକ୍ଜାକ୍ଟଲି।
ଯୋଉମାନଙ୍କୁ ନା ସ୍ପାଇସି ଖାଇବାର ପସନ୍ଦ ଥିବ, please definitely try this. ହଁ।
ସୋ ଆପଣ ମୁଁ କହିଦେଉଛି, ମୁଁ ନର୍ମାଲି ହଙ୍ଗ୍ରି ବର୍ଡସ୍ କ୍ୟାଫେ ଅବଭିୟସଲି ବହୁତ ଆଗରୁ ଏଠି ଅଛି ଜୟପୁରରେ ଆଣ୍ଡ ବହୁତ ସାରା ଲୋକ ଜାଣିଥିବେ ହଙ୍ଗ୍ରି ବର୍ଡସ୍ କ୍ୟାଫେ ମାନେ। ବଟ୍ ବେସିକଲି ଏବେ ପ୍ରେଜେଣ୍ଟଲି ହଙ୍ଗ୍ରି ବର୍ଡସ୍ କ୍ୟାଫେ ସାଙ୍ଗେ ରେଷ୍ଟୁରାଣ୍ଟ ବି ହେଉଛି। ସେଟା ଗୋଟେ ଆଡିସନାଲ ଜିନିଷ। ତାଙ୍କେ ରିନୋଭେଟ୍ କରିକି ଆଉ ଥରେ ପୁରା ଇଣ୍ଟେରିୟର ଆପଣ ଦେଖିପାରୁଥିବେ, ଏତେ ଭଲ ଲୁକ୍ ଆଣ୍ଡ ଫିଲ୍ ଅଛି। ସୋ ଇଣ୍ଟେରିୟର ବହୁତ ଭଲ କରିକି ତାଙ୍କ କ୍ୟାଫେ ପ୍ଲସ୍ ରେଷ୍ଟୁରାଣ୍ଟ ଆଇଟମ୍ ବି ତାଙ୍କେ ଏଠି ସର୍ଭ କରୁଛନ୍ତି, ଯୋଉଟାକି ବହୁତ ଭଲ ଜିନିଷ। ସୋ ବେସିକଲି ତାଙ୍କ ମେନ୍ୟୁ ବି ଆପଣ ଦେଖିପାରୁଥିବେ, ମେନ୍ୟୁରେ ବହୁତ ସାରା ଆଇଟମ୍ସ ଅଛି। ବେସିକଲି ଏଇଟା ଗୋଟେ କ୍ୟାଫେ, ତ ଆପଣ ଇଭିନିଂ ଟାଇମ୍ରେ ତାକୁ ଏକ୍ସପ୍ଲୋର କରିପାରିବେ, ଲଞ୍ଚ ଟାଇମ୍ରେ ଆପଣ ଏକ୍ସପ୍ଲୋର କରିପାରିବେ, ପ୍ଲସ୍ ଡିନରରେ ବି ଏକ୍ସପ୍ଲୋର କରିପାରିବେ। ସୋ ବେସିକଲି ଆପଣ ତାଙ୍କ ମେନ୍ୟୁ ବି ଆମେ ଦେଖିଲୁ, starting from soup, starters, noodles items, bread, Fried rice, tandoori items basically ଅଛି, ଇଣ୍ଡିଆନ୍ ଆଇଟମ୍ସ ବି ଅଛି, ରାଇସ୍, ତାପରେ ଡାଲ ଆଣ୍ଡ ବହୁତ ସାରା ଆଇଟମ୍ସ ଆଭେଲେବଲ୍ ଅଛି।
ମେନ୍ ପଏଣ୍ଟ ହେଲା ବହୁତ ହାଇଜେନିକ୍ ୱେରେ ଖାଇବା ତିଆରି ହେଉଛି ଆଣ୍ଡ ଆପଣଙ୍କୁ ନା ପୁରା ଲୋ ପ୍ରାଇସ୍ରେ, ଲାଇକ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଟେଷ୍ଟି ଖାଇବା ଏଠି ଦିଆଯାଉଛି। ତ not like that କି ହେଭି ଆମାଉଣ୍ଟର କିଛି ଦେଉଛନ୍ତି ଆଣ୍ଡ ଖାଇବା ଆପଣଙ୍କୁ ପସନ୍ଦ ଆସୁନି ହେଲା। ବହୁତ ନର୍ମାଲ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ କ୍ୱାଣ୍ଟିଟିର ଖାଇବା ଏଠି ଦିଆଯାଉଛି ଆଣ୍ଡ ଟେଷ୍ଟ ବି ନା ବହୁତ ୟମି ଅଛି।
ଆଉ ଏମିତି ବି ଗୋଟେ ଜିନିଷ ଅଛି, ଜୟପୁରରେ ତ ଆଜିକାଲି ବହୁତ ସାରା ରେଷ୍ଟୁରାଣ୍ଟ, କ୍ୟାଫେସ୍ ଏତେ ଜାଗା ବଢ଼ିଯାଇଛି ଯେ ଲୋକ ଆକ୍ଚୁଆଲି କନଫ୍ୟୁଜ ହଉଛନ୍ତି କୋଉଠି ଯାଇ ଖାଇବୁ।
ରେଷ୍ଟୁରାଣ୍ଟ ଖୋଲିଗଲାଣି, ହଁ, କନଫ୍ୟୁଜ ହେଇଯାଉଛନ୍ତି।
ତ ଏମିତି ଗୋଟେ ଜିନିଷ ଆମେ ତମକୁ ସଜେଷ୍ଟ କରୁଛୁ, ଡେଫିନେଟଲି ଜୟପୁରରେ ରହୁଛ ଆଣ୍ଡ ଡେଫିନେଟଲି 101% ଗୋଟେ ଥର ତମେ ଟ୍ରାଏ କର ହଙ୍ଗ୍ରି ବର୍ଡ କ୍ୟାଫେ ରେଷ୍ଟୁରାଣ୍ଟକୁ। କ୍ୟାଫେ ତ ଅବଭିୟସଲି ତମେ ଟ୍ରାଏ କରିଥିବ ଏକା,
ଅଲରେଡ଼ି ମାନେ ବହୁତ ଆଗରୁ ଯୋଉଟା ଅଛି ତ ସମସ୍ତେ ଟ୍ରାଏ କରିଯାଇଥିବେ, ବଟ୍ ରେଷ୍ଟୁରାଣ୍ଟ ଆଣ୍ଡ
ରେଷ୍ଟୁରାଣ୍ଟର ଫୁଡ ମେନୁ ଟ୍ରାଏ କର, because ଗୋଟେ ଜିନିଷ ତାଙ୍କର ୟୁନିକ୍ ଅଛି, ତାଙ୍କର ଯେଉଁ ସେଫ୍ ଅଛନ୍ତି ବହୁତ ଭଲ ସେଫ୍ ଅଛନ୍ତି, ବହୁତ ଭଲସେ ତାଙ୍କୁ ବନଉଛନ୍ତି। ଆଣ୍ଡ ଇଭେନ୍ ଦୋ ତାଙ୍କର ମେକିଂ ଆଇଟମ୍ସ ସବୁ ବନଉଥିଲେ, ଆଉ ସେଫ୍ ସାଙ୍ଗେ ବି ଆମେ କଥା ହେଇକି ଜାଣିଲୁ ଗୋଟେ ଏକ୍ସପିରିଏନ୍ସ ସେଫ୍ ଯାକ ଅଛନ୍ତି, ଯେଉଁଟାକି ବହୁତ ଭଲ ଜିନିଷ। So it's a very good thing. ଆପଣ ଯଦି ଜୟପୁରରେ ରହୁଛନ୍ତି, ଗୋଟେ ଭଲ ଜିନିଷ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, different different food items ଯଦି ଏକ୍ସପ୍ଲୋର କରିବା ଚାହୁଁଛନ୍ତି, undoubtedly Hungry Birds Cafe and Restaurant is a suggesting destination for your lunch as well as dinner in Jaipur. So ସେଠି ଆମେ ଗେଷ୍ଟ ସେଟା ଭୁଲିଗଲୁ, ଆମେ ଇଗ୍ନୋର କରିଦେଲୁ କି ବୋଲେ ମୁଁ ଅର୍ଡର କରିନି ବୋଲେ କ'ଣ।
ହଁ, ସେଟା ତମକୁ ଦେବିନି ନା, ମୁଁ ଖାଇବି।
ଆଚ୍ଛା, ନା ନା, ମୁଁ ଖାଇବି, ଏଇଟା ଟ୍ରାଏ କରିବା ହେଲା ସବୁ ମିଶିକି। So this is
Chicken hariyali tikka.
Tikka of
Yes, ଯୋଉଟାକି ମୋର ପର୍ସନାଲ ଫେଭରେଟ୍ ଆଣ୍ଡ ଏଇ ଜାଗାକୁ ଆସିକି ମୁଁ ଆକୁ 10ରୁ 12 ଥର ଖାଇସାରିଛି।
ଆଚ୍ଛା, so this is chicken hariyali tikka of Hungry Bird Cafe.
This is kind of love here. So delicious.
So guys, ଆପଣଙ୍କୁ କହିଦେଉଛି, ଆପଣ ଯଦି ଘରେ ବସି ବସି ହଙ୍ଗ୍ରି ବର୍ଡସରୁ ଯଦି ତାଙ୍କ ମେନୁ ଖାଇବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣ ଜୋମାଟୋ, ସ୍ୱିଗି ପ୍ଲସ୍ Jaipur ଦୁକାନରୁ ଆପଣ ଅର୍ଡ଼ର କରିପାରିବେ।
Jaipur Dukan.
ଆଡିସନାଲ ଟୁ ଆପଣ ତାଙ୍କୁ ଡାଇରେକ୍ଟ ବି ତାଙ୍କୁ କଲ୍ କରିପାରିବେ। ଡିସ୍କ୍ରିପ୍ସନରେ ନମ୍ବର ଅଛି, ଡେଫିନେଟଲି ଆପଣ ଡାଇରେକ୍ଟ କଲ୍ କରନ୍ତୁ, ନହେଲେ ଜୋମାଟୋ, ସ୍ୱିଗି, ନହେଲେ ଜୟପୁର ଦୁକାନରୁ ଅର୍ଡ଼ର କରିକି ଆପଣ ଘରେ ବସି ବସି ହଙ୍ଗ୍ରି ବର୍ଡସ୍ କ୍ୟାଫେରୁ ଖାଇପାରିବେ। Chicken fry piece biryani.
Chicken fried piece.
So ମୁଁ ତ ଜାଣିଛି ସିଦ୍ଧିକୁ ଚିକେନ୍ ବହୁତ ଇଚ୍ଛା ଏକା, ନାଇଁ? ଚିକେନ୍ ଇଚ୍ଛା, ବିରିୟାନୀ ଇଚ୍ଛା,
Chicken ହିଁ ଖାଏ ମୁଁ, ଚିକେନ ହିଁ ଖାଏ। Yes.
Biryani ବି ଇଚ୍ଛା।
ବିରିୟାନୀ ମୋର ପ୍ରଥମ ପ୍ରେମ, ଇଚ୍ଛା କଣ?
ଆଚ୍ଛା, ଇଚ୍ଛା ଆମେ first love, Siddhi's first love is chicken biryani and ମୋର ବି ଫାର୍ଷ୍ଟ ଲଭ୍ ହେଉଛି ଚିକେନ୍ ବିରିୟାନୀ ନା ଖାଲି ବିରିୟାନୀ ନା।
First love. Chicken biryani. ଆକ୍ଚୁଆଲି ଆମେ ଦି ଜଣ ଗୋଟେ ଫୁଡି, ଓକେ?
ୟେସ୍।
ତ ଆମକୁ ଖାଇବା ହିଁ ଭଲ ଲାଗେ, ତ ଖାଇବା ହିଁ ଆମର ଲଭ୍, ତାପରେ ଯାଇକି ଆଉ କିଏ।
ବେସିକଲି ମୁଁ ଫୁଡି କହିପାରିବି, ବଟ୍ ମୁଁ ବେଶୀ ଚିକେନ୍ ଖାଏ ନା।
ମୁଁ ଚିକେନଟେରିଆନ, ମୁଁ ଆଉ କିଛି ଖାଏନି।
ଆଚ୍ଛା, ମୁଁ ବି ସ୍ପେଶାଲି ମୁଁ ବି।
ସୋ ଚାଲ test କରିବା direct.
So of chicken fried biryani of Hungry Birds Cafe. So here comes the first bite of chicken fried biryani of Hungry Birds Cafe.
Chicken piece ଗୁଡ଼ା ନା ବହୁତ ସଫ୍ଟ ଅଛି, ଇଜିଲି ସେଟା ବାହାରି ପଡୁଛି। ଆଣ୍ଡ ଫର୍ଷ୍ଟ ବାଇଟ୍ ଯୋଉଟାକି ୱିଦାଉଟ୍ ରାଇତା ଆଣ୍ଡ ଚିପ୍ସରେ ଆମେ ନେଉଛୁ।
ବଢ଼ିଆ ଅଛି, ବଢ଼ିଆ ଅଛି।
So good.
So basically ଆମେ ଆସି ଷ୍ଟାର୍ଟର ବି ଟ୍ରାଏ କଲୁ, ପ୍ଲସ୍ ତାଙ୍କ ମେନ୍ କୋର୍ସ ବି ଟ୍ରାଏ କଲୁ। ଇଭିନିଂ ଆପଣ ଆସିକି କ୍ୟାଫେ ଆଇଟମ୍ ଡେଫିନେଟଲି ଟ୍ରାଏ କରିଥିବେ, because Hungry Birds ହେଉଛି one of the oldest cafe in Jaipur କହିପାରିବ, ବହୁତ ହି ପୁରୁଣା ଆଣ୍ଡ ବହୁତ ଲୋକ ଜାଣିଥିବେ ହଙ୍ଗ୍ରି ବର୍ଡସ୍ କ୍ୟାଫେକୁ।
Jaipur.
ବଟ୍ ତାଙ୍କର ରେଷ୍ଟୁରାଣ୍ଟ ବିଷୟରେ ଏତେ ଆୱାର ନାହିଁ, because ତାଙ୍କେ ନୂଆରେ ଷ୍ଟାର୍ଟ କରିଛନ୍ତି। ସୋ ସେଥିପାଇଁ ତାଙ୍କ ରେଷ୍ଟୁରାଣ୍ଟ ଆମେ ଏକ୍ସପ୍ଲୋର କରୁଛୁ, ରେଷ୍ଟୁରାଣ୍ଟ ମେନୁ ବେସିକଲି ଏକ୍ସପ୍ଲୋର କରୁଛୁ।
ଚିକେନ ପିସ୍ ଗୁଡ଼ା ନା ବହୁତ ହି ସଫ୍ଟ ଅଛି ଆଣ୍ଡ ବହୁତ ହି ଇଜିଲି ସେଟା ବାହାରି ପଡୁଛି। ସୋ ଆପଣଙ୍କୁ ବହୁତ ବଢ଼ିଆ ପିସେସ୍ ବି ମିଳିବ। ସୋ ଆପଣମାନେ ଯେମିତିକି ଦେଖିଲେ, ଆମେ ଏତେ ଏକ୍ସାଇଟେଡ୍ ଥିଲୁ, ଆଉ କିଛି ବି ପ୍ଲେଟ୍ସରେ ନାହିଁ, ସବୁ କିଛି କମ୍ପ୍ଲିଟ୍ କରିଦେଇଛୁ ଅଲରେଡ଼ି। ଆଣ୍ଡ ଲାଷ୍ଟକୁ ଏଇଟା ମକଟେଲଟା ଟିକେ ବଳିଛି, ଯେଉଁଟାକି ମୁଁ ହ୍ୟାଣ୍ଡ ୱାଶ୍ କରିକି ଆସିଲା ପରେ ପିଇବି ବୋଲି କହିଥିଲି। ଇଏ ପିଇ ଦେଉଥିଲେ, କିନ୍ତୁ ମୁଁ ଆଗକୁ ଅଧିକା ଏତିକି ରଖିଛି ମୋ ପାଇଁକା। ମକଟେଲ ଦୁଇଟା ବି ନା ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା।
ବହୁତ ଭଲ ଅଛି।
ଖାଇସାରିଲା ପରେ ମକଟେଲଟା ମୋଷ୍ଟ ଟ୍ରାଏ ମୁଁ କହିବି, ସଜେଷ୍ଟ କରିବି। କେମିତି ଲାଗିଲା ଖାଇବା?
ବହୁତ ଭଲ ଲାଗିଲା ମୋତେ, seriously this very suggesting destination. ଯଦି ଜୟପୁରରେ ରହୁଛ, ଦେନ୍ ଡେଫିନେଟଲି ଗୋଟେ ନୂଆ ରେଷ୍ଟୁରାଣ୍ଟ ଯଦି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛ ଆଣ୍ଡ ଯାହାର ଟେଷ୍ଟ ବି ଭଲ ଥିବ, ଏନଭାରମେଣ୍ଟ ଭଲ ଥିବ, ଇଣ୍ଟେରିୟର ଭଲ ଥିବ, ଫଟୋସୁଟ୍ ପାଇଁ ଫ୍ରେଣ୍ଡଲି ଥିବ, then definitely this is a suggesting destination. And basically ଗୋଟେ ଜିନିଷଟା କିଛି ଆଉଟସ୍କର୍ଟସରେ ନାହିଁ, ନର୍ମାଲି ହାର୍ଟ ଅଫ୍ the ଟାଉନରେ ଏକା ଅଛି। ତ ଆରାମସେ ଆସିକି ମିଡ୍ ପଏଣ୍ଟରେ ଅଛି, ଆସିକି ବେସିକଲି ତାଙ୍କ କ୍ୟାଫେ ବି ଏକ୍ସପ୍ଲୋର କରିପାରିବେ, ପ୍ଲସ୍ ତାଙ୍କର ରେଷ୍ଟୁରାଣ୍ଟ ବି ଏକ୍ସପ୍ଲୋର କରିବେ।
ଆପଣ ଟ୍ରାଏ କରିପାରିବେ, ୟେସ୍।
ଆଣ୍ଡ ଏଇ ଭିଡ଼ିଓ ଦେଖୁଛ, ମୋ ଭିଡ଼ିଓ ବି ଟିକେ ଦେଖିଦେବେ କହିବେ।
ହଁ, ମୋ ଭିଡ଼ିଓର ହିଁ ଡେସ୍କ୍ରିପସନ୍,
ଭାଇର ଆଜିକାଲି ଭିଡ଼ିଓର ଭ୍ୟୁ ଯାଉନି ସିଧି ଅଛି।
ଆକ୍ଚୁଆଲି ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମାନେ ପ୍ରଫେସନାଲ ଭିଡ଼ିଓଟା ଯେଉଁଟା ଆମେ ବନେଇଛୁ, ସୁଟ୍ କରିଛୁ, ସେ ଜିନିଷଟା ଆପଣଙ୍କୁ ମିଳିଯିବ ସେଠି। ଚାହିଁଲେ ଆଙ୍କ ବ୍ଲଗ୍ ବି ଆପଣମାନେ ଯାଇକି ଟ୍ରାଏ କରିପାରିବେ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିଥିବେ। ଆଣ୍ଡ ଆମ ଯେଉଁ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି Hungry Birds Cafe and Restaurant, ତାର ବି Instagram ID and Facebook ID ସବୁ ଲିଙ୍କ୍ ଗୁଡ଼ା ମୋର ଡେସ୍କ୍ରିପସନ୍ରେ ଅଛି।
Cafe restaurant Hungry Birds.
ଆପଣମାନଙ୍କୁ ଡିଟେଲିଂ ମିଳିଯିବ ପୁରା, ଆପଣମାନେ ଜମା ୱେରି ହେବେନି। ଡେସ୍କ୍ରିପସନ୍ ଟିକେ ଆଖି ମାରିଦେବେ, ସବୁ ଜିନିଷ ଆଭେଲେବଲ୍ ଅଛି, ତାଙ୍କ ନମ୍ବରଠୁ ଆରମ୍ଭ କରିକି ଲିଙ୍କ୍ ପର୍ଯ୍ୟନ୍ତ। ତ ୟେସ୍ ଗାଇସ୍, ଆମର ଖାଇବା ପିଇବା ସବୁ ଡନ୍ ହେଇଯାଇଛି ଆଣ୍ଡ ମକଟେଲ୍ ବି ବହୁତ ଟେଷ୍ଟି ଥିଲା। ଲାଇକ୍ ବିରିୟାନୀ ତ ବହୁତ ହି ଭଲ ଲାଗିଲା। ଲାଇକ୍ ଏତେ ହେଭି ବି ନାହିଁ କି ଏତେ ଲାଇଟ୍ ବି ନାହିଁ, ତ ନର୍ମାଲି ଥିଲା। ଆଣ୍ଡ ବିରିୟାନୀର ସବୁ ମସଲା ମସଲା ଜଷ୍ଟ ଗାଇଜ୍ ୱାଓ। ସୋ ମୁଁ କହିବି ଆପଣମାନେ ଜଲ୍ଦି ଆସିକି ଟ୍ରାଏ କରନ୍ତୁ, ଜମା ବି ଡେରି କରନ୍ତୁନି। ଚલો, ଆମର ତ ଖାଇବା ତ ସରିଯାଇଛି, ଆମେ ବାହାରିବୁ ଏଠୁ, ଯିବା।
ଯିବା।
ଚଲୋ, ବାଇ ଗାଇଜ୍।